ଆସିବ ଏସିଆ କପ୍ ଟ୍ରଫି। ଦିନେ ଦୁଇ ଦିନ ମଧ୍ୟରେ ଏସିଆ କପ୍ର ଟ୍ରଫି ଭାରତକୁ ଆସିବ। ବିସିସିଆଇ ସେକ୍ରେଟାରୀ, ବିସିସିଆଇ ସଚିବ ଦେବଜିତ ସାଇକିଆ ଏନେଇ ସୂଚନା ଦେଇଛନ୍ତି। ଆଇସିସି ନିକଟରେ ଏନେଇ ପ୍ରସଙ୍ଗ ରଖିବ ବିସିସିଆଇ। ନଭେମ୍ବର 4 ତାରିଖରେ ଦୁବାଇରେ ବସିବ ଆଇସିସିର ବୈଠକ। 10 ଦିନ ତଳେ ଏନେଇ ଏସିଆନ୍ କ୍ରିକେଟ କାଉନସିଲକୁ ଚିଠି ଲେଖିଥିଲା ବିସିସିଆଇ। ଆଉ ଚିଠିର ସନ୍ତୋଷଜନକ ଉତ୍ତର ଏସିସି ତରଫରୁ ମିଳିନାହିଁ। ଏସିସି ମୁଖ୍ୟ ମହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିନଥିଲା ଭାରତ। ଫାଇନାଲ ମ୍ୟାଚ୍ରେ ଭାରତ ବିଜୟୀ ହେବା ପରେ ସେଲିବ୍ରେସନ ସମୟରେ ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା ଭାରତୀୟ ଟିମ୍। କାରଣ ମହସିନ ନକଭି ପାକିସ୍ତାନ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। 28 ସେପ୍ଟେମ୍ବରରେ ପାକିସ୍ତାନକୁ ଫାଇନାଲରେ ହରାଇ ଟାଇଟଲ ଜିତିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସେହି ଦିନଠାରୁ ଟ୍ରଫି ଏପର୍ଯ୍ୟନ୍ତ ଭାରତୀୟ ଟିମ୍କୁ ମିଳିପାରି ନାହିଁ। ଏହି ଟ୍ରଫି ଏବେ ବି ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟରେ ରହିଛି। କିନ୍ତୁ ଏବେ ବିସିସିଆଇ କଠୋର ହୋଇଛି ଏବଂ ବିସିସିଆଇ କେମିତି ଟ୍ରଫି ଓଡ଼ିଶା ଭାରତକୁ ଫେରିବ ସେ ନେଇ ବ୍ୟବସ୍ଥା କରୁଛି ଏବଂ ବିସିସିଆଇ ଏସିସିକୁ ମଧ୍ୟ ଚିଠି ଲେଖିସାରିଛି। ଏବେ ଆଇସିସିରେ ଏ ପ୍ରସଙ୍ଗ ଉଠାଇବା ନେଇ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି। ତେବେ ବିସିସିଆଇ ସଚିବ ଦେବଜିତ ସାଇକିଆ ସୂଚନା।